ବନ୍ଧୁମାନେ, ଆପଣ ଏଇ ଭିଡ଼ିଓ ଦେଖିଲା ପରେ ଆପଣ ଦଶମ ପରେ କ'ଣ କରିବେ, କ'ଣ ନ କରିବେ, ପୁରା ଆପଣଙ୍କ ଡାଉଟ୍ଟା ପୁରା ଏକଦମ କ୍ଲିୟର୍ ହେଇଯିବ, ଏତିକି ଭରସା ଆପଣଙ୍କୁ ଦେଉଛି। ତ ସେଥିପାଇଁ ବନ୍ଧୁମାନେ, ଆପଣଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟା ପୁରା ଶେଷ ଯାଏଁ ଦେଖନ୍ତୁ। ଦେଖିଲା ପରେ ଆପଣ ମନରେ ଯାହା ସବୁ ଡାଉଟ୍ ଯେ ଦଶମ ପରେ କ'ଣ କଲେ କ'ଣ ହେବ, କ'ଣ ନାହିଁ, ପୁରାପୁରି ଡାଉଟ୍ ପୁରା ଶେଷ ହେଇଯିବ ଆଜି। ତ ଆପଣଙ୍କ ଟାଇମ୍ ତ ନଷ୍ଟ କରିବିନି, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଏତିକି ରିକ୍ୱେଷ୍ଟ, ମୋ ସାଙ୍ଗମାନେ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆପଣ ଷଷ୍ଠରୁ ଦଶମ ଯାଏଁ ପଢ଼ୁଛନ୍ତି, କାହିଁକିନା ଏଇଠି ଭଲ ଭଲ କ୍ୟାରିୟର୍ ଅପସନ୍ ଆଉ ସବୁ କ୍ଲାସ୍ର ପାଠପଢ଼ା ଏଇଠି ହିଁ ପଢ଼ାଯାଏ। ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ, ଆପଣଙ୍କୁ ସାରା ଜୀବନ କାମ ଦେବ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଶୁଣନ୍ତୁ, ଯଦି ଆପଣ ଦଶମରେ ପଢ଼ୁଛନ୍ତି କିମ୍ବା ଦଶମ ହେବ ଆପଣଙ୍କ ଏଇ ବର୍ଷ, ଆର ବର୍ଷ ଦଶମରେ ପଢ଼ିବେ, ତ ଆପଣଙ୍କ ପାଇଁ କ'ଣ ବେଷ୍ଟ କ୍ୟାରିୟର୍ ଅପସନ୍ ହେବ, ଆପଣ କ'ଣ ପଢ଼ିଲେ ଆପଣ ମାନେ ବହୁତ ଭଲ ସ୍କୋପ୍ ପାଇପାରିବେ, ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା ପ୍ରାଇଭେଟ୍ ଜବ୍ରେ ଭଲ ଭଲ ସ୍କୋପ୍ ପାଇପାରିବେ କ'ଣ କଲେ, ବୁଝିଲେ ବନ୍ଧୁମାନେ? ତ ସେ ତା ପୂର୍ବରୁ ଆପଣଙ୍କୁ କିଛି ଭଲ ଭଲ କଥା ଡିସ୍କସ୍ କରିବା ଯାଉଛି, ଶୁଣନ୍ତୁ। ଯେଉଁମାନେ ଦଶମ ପାସ୍ କରିଥାନ୍ତି, ସେମାନଙ୍କର କ୍ୟାଟେଗୋରୀ ଅଛି। ସେଇ ମାନେ ପିଲାମାନଙ୍କ ଭିତରେ ଅଧେ ଛୁଆ ଥାନ୍ତି ବହୁତ ଗରିବ ଗରିବ ଛୁଆ ଘର ଥାନ୍ତି, ଆଉ ଅଧେ ଛୁଆ ଥାନ୍ତି ମଧ୍ୟବର୍ତ୍ତୀ ଛୁଆ, ବେଶୀ ବଡ଼ ଲୋକିଆ ନୁହେଁ କି ବେଶୀ ଗରିବ ଲୋକ ନୁହନ୍ତି। ଆଉ ଅଧିକା ଛୁଆ ଥାନ୍ତି ଯେଉଁମାନେ ହାଇ ଫାଇ ଲେଭେଲର। ସେମାନେ ଦଶମ ପରେ କ'ଣ ପଢ଼ିବେ, କ'ଣ ନାହିଁ, ସେଟା ସମସ୍ତଙ୍କ ପାଇଁ କ'ଣ କ'ଣ କ୍ୟାରିୟର୍ ଅପସନ୍ ହେବ, ପୁରା ଭଲସେ ବୁଝେଇବି, ଦେଖନ୍ତୁ। ତ ତାପରୁ ଏଟା ବି ମନେ ରଖନ୍ତୁ ଯେ ଦଶମ ପରେ ଯଦି ଆପଣଙ୍କର କେଉଁ କଲେଜ କ'ଣ ହେବ, କ'ଣ ଷ୍ଟ୍ରିମ୍ ପଢ଼ିବେ, କେଉଁ ବିଷୟ ପଢ଼ିବେ, ସେଇଟା ବେଶୀ ଡିପେଣ୍ଡ କରେ, ନିର୍ଭର କରେ ଆପଣ କେତେ ପରସେଣ୍ଟ ରଖିଛନ୍ତି। ଆପଣ ତ ଏତେ ବଡ଼ ଲୋକିଆ ଆପଣ ହେଇନଥିବେ, ମଧ୍ୟବର୍ତ୍ତୀ କିମ୍ବା ଗରିବ ଛୁଆ ହେଇଥିବେ। ତ ତା ପାଇଁ ଆପଣ କ୍ୟାରିୟର୍ ଅପସନ୍ କ'ଣ ରହିବ, ଆଉ ଯଦି ଆପଣ ବହୁତ ବଡ଼ ଲୋକିଆ, ଆପଣଙ୍କର ବାପା ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା ଅଛନ୍ତି, ତାଙ୍କ ପାଇଁ କ'ଣ କ୍ୟାରିୟର୍ ଅପସନ୍, ଶୁଣନ୍ତୁ। ତ ଯେଉଁମାନେ 40ରୁ 60% ରଖୁଛନ୍ତି, 60% ଭିତରେ, ଧର ଗୋଟେ ଛୁଆ 40 ରଖୁଛି କିମ୍ବା 60% ଉପରେ ରଖୁଛି, ତାଙ୍କ ପାଇଁ କ୍ୟାରିୟର୍ ଅପସନ୍ କ'ଣ ହେବ, ଏ ଭିଡ଼ିଓଟା ଦେଖିଲା ପରେ ପୁରା ଆପଣ ମନ ଡାଉଟ୍ କ୍ଲିୟର୍ ହେଇଯିବ। ଦେଖନ୍ତୁ, ଦଶମ ପରେ ଆପଣ ଜାଣିଥିବେ ତିନିଟା ବିଷୟ ଅଛି ଆପଣଙ୍କୁ ନେବା ପାଇଁ। କ'ଣ କ'ଣ ଅଛି? ଆର୍ଟ୍ସ ବି ଅଛି, କମର୍ସ ଅଛି ଆଉ ସାଇନ୍ସ ଅଛି। ତିନିଟା ମାନେ ଶାଖା ଅଛି, ଆପଣ ଯାଇକି ଜଏନ୍ କରିପାରିବେ, ମାନେ ପଢ଼ାପଢ଼ି କରିପାରିବେ, ବୁଝିଲେ? ତ ଭଲସେ ଦେଖନ୍ତୁ ଭିଡ଼ିଓଟାକୁ। ତ ସେଇ ଯେଉଁ ମନେ କରାଯାଉ ଗୋଟେ ଛୁଆ ରଖିଛି କେତେ, 46% ରଖିଛି କିମ୍ବା 56% ଅଛି, ହେଲା। ତ ଆପଣ କେବେ ବି ତାକୁ ନେଇ ମନ ଦୁଃଖ କରିବେନି ଯେ ମୁଁ ଏଇ କଲେଜ ଏତିକି ପରସେଣ୍ଟ ରଖିଛି, ମୋତେ ଏଇ କଲେଜ ନେବନି କି ସେଇ କଲେଜ ନେବନି, ମୁଁ କେଉଁ କଲେଜ ପଢ଼ିବି। ତ ତାପରେ ମୁଁ ଆପଣଙ୍କୁ ଏତିକି ଫଣ୍ଡା କ୍ଲିୟର୍ କରିଦେଉଛି କି କେତେ ପରସେଣ୍ଟ ରଖୁଛନ୍ତି ସେଇଟା ଦଶମ ଶ୍ରେଣୀ ମ୍ୟାଟର୍ କରେନି, ବୁଝିଲେ? ଆପଣ ଯଦି ଦଶମରେ ପଢ଼ୁଛନ୍ତି, ପ୍ଲସ୍ ଟୁରେ ମଧ୍ୟ 2 ବର୍ଷ ଖଟିକି ଯଦି ଆପଣ 60-70% ରଖିଦେଲେ, ଆପଣଙ୍କ କ୍ୟାରିୟର୍ ପୁରାପୁରି ଚେଞ୍ଜ ହେଇଯିବ। ବହୁତ ବଢ଼ିଆ ଆପଣଙ୍କ ସ୍କୋପ୍ ଅଛି, ଆପଣ ବଢ଼ିଆ ଲାଇନ୍ରେ ଧରିପାରିବେ। ସେଥିପାଇଁ ଟେନସନ୍ ନେବେନି। ଆପଣ ବର୍ତ୍ତମାନ ଦେଖନ୍ତୁ କ'ଣ ବିଷୟ ନେଲେ ଆପଣଙ୍କ ପାଇଁ କ'ଣ କ'ଣ କ୍ୟାରିୟର୍ ଅପସନ୍ ରହିଛି। ପ୍ରଥମ ଦେଖିବା, ଆପଣ ଦେଖନ୍ତୁ ଆର୍ଟ୍ସ। ଆର୍ଟ୍ସର କ'ଣ କ'ଣ କ୍ୟାରିୟର୍ ଅପସନ୍ ଅଛି, ଆପଣ ଭଲସେ ଦେଖନ୍ତୁ। ଆର୍ଟ୍ସ ଧର ଗୋଟେ ଛୁଆ ପଢ଼ିଲା, ତା ବାପା ମାଆଙ୍କର ବହୁତ ପଇସା ଅଛି। ମୁଁ ଏଇଟା ଗରିବ ଛୁଆଙ୍କ କଥା କହୁଛି ବି, ଆଉ ଯେଉଁମାନେ ଧନୀ ବ୍ୟକ୍ତି ସେମାନଙ୍କ କଥା ବି କହୁଛି। ମନେ କରାଯାଉ ଗୋଟେ ଛୁଆ ପ୍ରାଇଭେଟ୍, ବହୁତ ପଇସା ଅଛି, ଧନୀ ଲୋକ, ସେ କ'ଣ କରିବ? ପ୍ରାଇଭେଟ୍ କଲେଜ ଯିବ, ଓକେ। ଆଉ ଆମ ଭଳି ମନେକର ଧର ଗରିବ ଛୁଆ କିମ୍ବା ମଧ୍ୟବର୍ତ୍ତୀ ଛୁଆ, ସେ କ'ଣ ଗଭର୍ଣ୍ଣମେଣ୍ଟ ଯିବ। ଆମର ପ୍ରାଇଭେଟ୍ କଲେଜ ପଢ଼ିପାରିବା ନାହିଁ, ପଇସା ଆମ ପାଖରେ ନାହିଁ, ଓକେ। ତ ସେଇଟାର ଲାଭ କ'ଣ ଆପଣ ଦେଖନ୍ତୁ। ପ୍ରାଇଭେଟ୍ କଲେଜ ଗଲେ ଆପଣ ଯଦି ଦଶମ ପରେ ଯାଉଛନ୍ତି, ସେଠି ଲାଭ କ'ଣ ଏତିକି ହେବ, ସେଠି ଖାଇବା ପିଇବା, ଆର୍ଟ୍ସ ପିଲାମାନଙ୍କ ପାଇଁ ଖାଇବା ପିଇବା ବହୁତ ଭଲ, ରହିବା ପାଇଁ ବହୁତ ଭଲ। ଆପଣ ଷ୍ଟ୍ରେସ୍ ଟେନସନ୍ ଫ୍ରି ହେଇବି ସେଇଠି ପଢ଼ିବେ, ମାନେ ବାପା ମାଆ ଧନ ଅଛି, କିଛି ଟେନସନ୍ ନାହିଁ। କିନ୍ତୁ ଯେଉଁମାନେ ଗରିବ ପିଲା କି ମଧ୍ୟବର୍ତ୍ତୀ ଛୁଆ, ସେମାନେ କ'ଣ କରିବେ? ଗଭର୍ଣ୍ଣମେଣ୍ଟ କଲେଜ ଯିବେ। ଗଭର୍ଣ୍ଣମେଣ୍ଟ କଲେଜ କ'ଣ, ମନେ କରାଯାଉ ଆପଣଙ୍କ ଆଖପାଖରେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ଅଛି, ତ ଆପଣଙ୍କୁ ଡେଲି ଯାଇତେ ପଡ଼ିବ, ସାଇକେଲ ନେଇକି ସେଠି ଯିବାକୁ ପଡ଼ିବ ଆଉ ପାଠ ପଢ଼ିତେ ପଡ଼ିବ, କଷ୍ଟ କରିବାକୁ ପଡ଼ିବ। କାରଣ ଆପଣ ଗରିବ ଛୁଆ କି ମଧ୍ୟବର୍ତ୍ତୀ ଛୁଆ, ସେଥିପାଇଁ ଗଭର୍ଣ୍ଣମେଣ୍ଟ କଲେଜ ଆପଣଙ୍କୁ ଯିବାକୁ ପଡ଼ିବ। କିନ୍ତୁ ଏତିକି ମନେ ରଖନ୍ତୁ, ଦୁଇଟା ଯାକ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ କଲେଜର ଲକ୍ଷ୍ୟ ଗୋଟେ ଜାଗା। ଲକ୍ଷ୍ୟ କ'ଣ କ'ଣ? ଆପଣ ଯଦି ଗଭର୍ଣ୍ଣମେଣ୍ଟ କଲେଜ ପଢ଼ୁଛନ୍ତି, ପ୍ରାଇଭେଟ୍ କଲେଜ ପଢ଼ୁଛନ୍ତି, ଯଦି ଆର୍ଟ୍ସ ପଢ଼ୁଛନ୍ତି, ଭଲସେ IAS ହେଇପାରିବା ଭବିଷ୍ୟତ ଆଗକୁ, IAS, ଆଉ ଆପଣ ଜାଣିଥିବେ OS, ଓଡ଼ିଶା ଗଭର୍ଣ୍ଣମେଣ୍ଟର OS ହେଲା। ଆଉ ଆପଣ ଜାଣିଥିବେ OSSC, ଓଡ଼ିଶା staff selection commission ଅଛି, ବହୁତ ଭଲ ଚାକିରି ସବୁ ଅଛି। ଯଦି ଆପଣ ଆର୍ଟ୍ସ ଷ୍ଟ୍ରିମ୍ ନେଇଥିବେ ଆଉ ଟିଚିଂ ଲାଇନ୍ ଯାଇଥିବେ, CT ଆଉ BEd, ଏସବୁ କ୍ୟାରିୟର୍ ଅପସନ୍ ଆପଣଙ୍କ ପାଇଁ ପଡ଼ିଛି, ଥୁଆ ଆପଣଙ୍କ ପାଖରେ ପଡ଼ିଛି ଯଦି ଆପଣ ଆର୍ଟ୍ସ ଷ୍ଟ୍ରିମ୍ ନେଇଛନ୍ତି। ଓକେ, ଆଉ କ'ଣ, ଯଦି ଆପଣ ଆର୍ଟ୍ସ ଷ୍ଟ୍ରିମ୍ ନେଇଛନ୍ତି, ଆପଣଙ୍କ ପାଇଁ କେତେଟା ଜାଗା ଆପଣଙ୍କ ପାଇଁ ନିର୍ଦ୍ଦିଷ୍ଟ ହେଇଯିବ। କ'ଣ କ'ଣ? ଆପଣ IAS ନେଇଯିବେ, OPS ନେଇପାରିବେ, ଟିଚିଂ ଲାଇନ୍ ନେଇପାରିବେ, ଏଇସବୁ ଲାଇନ୍ ନେଇପାରିବେ। କିନ୍ତୁ ଏ ଯେଉଁ ଡକ୍ଟର, ଇଞ୍ଜିନିୟର ଏସବୁ ଆପଣ କେବେ ନେଇପାରିବେ ନାହିଁ ଯଦି ଆପଣ ଆର୍ଟ୍ସ ପଢ଼ୁଛନ୍ତି। ବୁଝିଲେ? ଏଇଟା କହିଲେ ଏବେ ଆର୍ଟ୍ସ କଥା ଆପଣଙ୍କୁ ଏବେ କହିଲି। ଆଉ ଯାହା ବି ଆପଣ ମନ ଡାଉଟ୍, ମୋତେ ତଳେ କମେଣ୍ଟ କରନ୍ତୁ, ମୁଁ ଜଲ୍ଦି ଉତ୍ତର ଆପଣଙ୍କୁ ଦେବି। ଏବେ ଦେଖନ୍ତୁ, ଯେଉଁମାନେ ଧର କମର୍ସ ପିଲା ନେଲେ, ଓକେ, ଆଉ ଯେଉଁମାନେ କମର୍ସ ଷ୍ଟ୍ରିମ୍ ନେଇଛନ୍ତି ସେମାନଙ୍କ ପାଇଁ ସେ ବି ମଧ୍ୟ ଧନୀ ପିଲା ଥାନ୍ତି, ସେଠି ମଧ୍ୟ ଗରିବ ପିଲା ଆଉ ମଧ୍ୟବର୍ତ୍ତୀ ପିଲା ମଧ୍ୟ ସେଠି ପଢ଼ନ୍ତି। ଆଉ ଯେଉଁମାନେ ଧନୀ ବ୍ୟକ୍ତି କମର୍ସରେ ଅଛନ୍ତି, ଧନୀ ପିଲା, ସେମାନେ କ'ଣ ପ୍ରାଇଭେଟ୍ କଲେଜ ପଢ଼ିବେ। ପ୍ରାଇଭେଟ୍ କଲେଜ ପଢ଼ିଲେ ସୁବିଧା କ'ଣ ଆପଣ ଜାଣିଛନ୍ତି? ଖାଇବା ପିଇବା ବହୁତ ବଢ଼ିଆ, ରହିବା ବହୁତ ବଢ଼ିଆ, କଷ୍ଟ କରତେ ପଡ଼ିବନି, ହେଲା। ଆପଣ ସେଠି ରହିକି ପଢ଼ାପଢ଼ି କରି ଆରାମସେ ପଢ଼ାପଢ଼ି କରିପାରିବେ। କିନ୍ତୁ ଯେଉଁମାନେ ଗରିବ ପିଲା, ସେମାନେ ଗଭର୍ଣ୍ଣମେଣ୍ଟ କଲେଜ ଯିବେ, କଷ୍ଟ କରତେ ପଡ଼ିବ, ହେଲା। କିନ୍ତୁ ଏତିକି ମନେ ରଖନ୍ତୁ, ଦୁଇଟା ଯାଙ୍କର ଗରିବ ହେଉ କିମ୍ବା ଧନୀ ହେଉ, ଲକ୍ଷ୍ୟ ଗୋଟେ ଜାଗା। କ'ଣ କ'ଣ ଅଛି କମର୍ସର? ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ସିଏ ଅଛି କ୍ୟାରିୟର, ଆଉ ବିଜନେସମ୍ୟାନ୍, ଏସବୁ ଲାଇନ୍ କମର୍ସ ଲାଇନ୍ ଅଛି। ଆଉ ଗୋଟେ କଥା ମନେ ରଖନ୍ତୁ, କଷ୍ଟିଂ। ଯଦି ଆପଣ କମର୍ସ ପଢ଼ିଲେ ଆପଣଙ୍କ ପାଇଁ କ୍ୟାରିୟର ଅପସନ୍ ଏତିକି ଅଛି, ମାନେ ଯେଉଁଟା ମେଜର ମେନ୍ ମେନ୍ ଅପସନ୍ ସବୁ ହାଇଫାଇ ଲେଭେଲର କେଉଁ କୋର୍ସ ଆପଣ କରିପାରିବେ, ଭଲ କ୍ୟାରିୟର ଅଛି କମର୍ସର। ଯଦି ଆପଣ ସାଇନ୍ସ ନେଉଛନ୍ତି, ଯଦି ଆପଣ ସାଇନ୍ସ ଛୁଆ, ଆପଣ ଧନୀ ମାନଙ୍କର ତ ପ୍ରାଇଭେଟ୍ ନେବ, ଗରିବ ଯେଉଁମାନେ ଆମେ କେଉଁ ମଧ୍ୟବର୍ତ୍ତୀ ଛୁଆ ଗଭର୍ଣ୍ଣମେଣ୍ଟ କଲେଜ ନେବ। ତ ସେମାନଙ୍କ ଲକ୍ଷ୍ୟ କିନ୍ତୁ ଗୋଟେ ଜାଗା। ଆଉ ପ୍ରାଇଭେଟ୍ କଲେଜର ଲାଭ କ'ଣ ମିଳେ ଆପଣ ଦେଖନ୍ତୁ। ଯେଉଁମାନେ ସାଇନ୍ସ ନେବେ, ପ୍ରାକ୍ଟିକାଲ ମାର୍କ ଯେଉଁ ଅଛି ଆମର, ସେ 30ରୁ ପ୍ରାଇଭେଟ୍ ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କୁ 30ରୁ 30 ମିଳିପାରେ, ଏତିକି ମନେ ରଖନ୍ତୁ, ମିଳିଯାଇପାରେ। କ'ଣ ମୋ ସାଙ୍ଗମାନେ ମଧ୍ୟ ଅଛନ୍ତି ଯେଉଁମାନେ 30ରୁ 30 ନେଇଛନ୍ତି। କିନ୍ତୁ ଆମେ ଯେହେତୁ ଗରିବ ଆଉ ମଧ୍ୟବର୍ତ୍ତୀ ଛୁଆ, ଆମେ ଗଭର୍ଣ୍ଣମେଣ୍ଟ ପଢ଼ିବା। ଗଭର୍ଣ୍ଣମେଣ୍ଟରେ ପଢ଼ିଲେ ଆମକୁ 30 ନ ମିଳିଲେ 29 ତ ମିଳିବ ନା, ଆମେ ଯଦି ଭଲ ପାଠ ପଢ଼ିବା। ଓକେ, କାହିଁକିନା ମୋତେ ବି 29 ମିଳିଥିଲା ଗଭର୍ଣ୍ଣମେଣ୍ଟ କଲେଜରେ। କିନ୍ତୁ ଦୁଇଟା ଯାକ ଲକ୍ଷ୍ୟ କ'ଣ ଦେଖନ୍ତୁ। ଯଦି ଆପଣ ସାଇନ୍ସ ପଢ଼ିଥିବେ, ଆପଣଙ୍କ ପ୍ରାୟ ସବୁ କିଛି ଆପଣଙ୍କୁ ଲାଇନ୍ ଖୋଲିଯିବ। ସେ ଡାକ୍ତର ହେଉ, ଇଞ୍ଜିନିୟର ହେଉ, ପୁଲିସ ହେଉ, IAS ହେଉ, ରେଲୱେ ହେଉ, ଯାହା ବି ଆପଣ କ୍ୟାରିୟର ଚାହୁଁଛନ୍ତି, ଆର୍ମି ହେଉ, ଆର୍ମି ଭଲ ଭଲ ପୋଷ୍ଟ, ଆପଣଙ୍କ ପାଇଁ ପୁରା ଲାଇନ୍ ଖୋଲିଯିବ। ଓକେ, ତାପରେ ଆପଣ ବହୁତ କିଛି କରିପାରିବେ। କିନ୍ତୁ ଯଦି ଆପଣ IAS special ହେବାକୁ ଚାହୁଁଛନ୍ତି କିମ୍ବା ଟିଚିଂ ଲାଇନ୍, ତ ଆର୍ଟ୍ସ ନିଅନ୍ତୁ। ଯଦି ଆପଣ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ବିଜନେସ୍, କଷ୍ଟିଂ, ତାହେଲେ ଆପଣ କମର୍ସ ନିଅନ୍ତୁ। ଓକେ, ଆଉ ଆପଣ ଯାହା ବି ଡାଉଟ୍ ମୋତେ ତଳେ ଦୟାକରି କମେଣ୍ଟ କରନ୍ତୁ। ଓକେ, ଆଉ କମେଣ୍ଟ କରିଦିଅନ୍ତୁ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, କାହିଁକିନା ଆପଣ ଏଇଭଳିଆ କ୍ୟାରିୟର ଗାଇଡ଼ ଆଉ ହେଉଛି ଯାହା ମୋର ଡାଉଟ୍ ଆପଣ ଷଷ୍ଠରୁ ଦଶମ ଯାଏ କିମ୍ବା ଆପଣ ସାନ ଭଉଣୀ ଯେଉଁମାନେ ପଢ଼ୁଛନ୍ତି, ସାନ ଭାଇ ଭଉଣୀ, ଏ ଚ୍ୟାନେଲକୁ ସେୟାର କରିଦିଅନ୍ତୁ, ସେମାନେ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଏଇଭଳିଆ ଡେଲି ଷଷ୍ଠରୁ ଦଶମ ଯାଏ ପଢ଼ାଯିବ ଏଇଠି। ଆଉ କ'ଣ କରାଯିବ, ଏଇଭଳିଆ କ'ଣ କ'ଣ କ୍ୟାରିୟର ଆଗକୁ ହେବ, ପୁରା ଭଲସେ ବୁଝା ହେବ। ତ ବନ୍ଧୁମାନେ, ମୋ ସାନ ଭାଇ ଭଉଣୀମାନେ, ମୋ ଆଶା ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, କାହିଁକିନା ଓଡ଼ିଶାରେ ଗୋଟିଏ ଚ୍ୟାନେଲ୍ ଅଛି ଯେଉଁଟା ଆପଣଙ୍କୁ ଆକ୍ଚୁଆଲ୍ ଗାଇଡ଼ାନ୍ସ ଦେବ, କାହିଁକିନା ମୁଁ ନିଜେ ସବୁ ଏକ୍ସପିରିଏନ୍ସ କରିଛି। ତ ବନ୍ଧୁମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।